ଏ ରିମ୍ ଝିମ୍ ରିମ୍ ଝିମ୍ ବର୍ଷା ପଡ଼େ, ବର୍ଷା ପଡ଼େ, ପିଲାଦିନ କଥା ସବୁ ମନେ ପଡ଼େ।
ପ୍ରବୀମ, ଟିକେ ଶୁଣିଲୁ,
ଆଜ୍ଞା ସାନ ବାବୁ।
ପାଖକୁ ଟିକେ ଆଇଲୁ।
ମତେ କାହିଁକି ମାଇଲେ ସାନ ବାବୁ? ଏ ଅଧମ ଯାକର କିଏ ଭୁଲ କରିଥିଲା ସାନ ବାବୁ?
ଶୁଣ, କାଲି ରାତିରେ କ୍ୱାର୍ଟଟେ ଆଣିଥିଲି, 30 ml, 30 ml, 60 ml ଖଣ୍ଡ ମୁଁ ମାରିଛି, ବାକି ତକ ଗଲା କୁଆଡ଼େ?
ମୁଁ ତ ପିଇନି ସାନ ବାବୁ। 60 ml ମାରିଥିଲି ସାନ ବାବୁ, ତାପରେ ଆଉ 30 ml ମାରି ଦେଇଥିଲି ସାନ ବାବୁ। ନା, ତାପରେ ଆଉ ଟିକେ ବଳିଥିଲା ଟିକେ, ତାପରେ ଟିକେ,
ଘୁଞ୍ଚିଆ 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 ଘୁଞ୍ଚିଆ, ଏପଟେ ହାତ କାଟିଲା, ହାତ କାଟିଲା, ଠିଆ ଠିଆ।
ତାପରେ ଆଉ ଟିକେ, ତାପରେ ଆଉ ଟିକେ, ତାପରେ ଆଉ ଟିକେ, ପୁରା ମାରି ଦେଇଥିଲି।
ପୁରା ମାରିଲି। ମାରିଲା ବେଳେ ଥରେ ତୋ ବାବୁ କଥା ତୁ ଚିନ୍ତା କରିପାରିଲୁନି? କେତେ ସହଜରେ ମାନିଗଲୁ ରେ ତୁ। ତୋ ନାଁ ପରା ପ୍ରବୀମ, ବ୍ରହ୍ମା ବିଷ୍ଣୁ ମହେଶ୍ୱର। ଆରେ ଏଇଭଳିଆ ନାଁ ପାଇଁ ଏମିତିଆ କାମ କଲୁ କେମିତି? ଥରେ ଭାବି ପାରିଲୁନୁ ରାତି 3ଟା ବେଳେ ତୋ ବାବୁ ଉଠିକି ଯେତେବେଳେ ମଦ ଖୋଜିବ ତା ଅବସ୍ଥା କ'ଣ ହବ? ଚିନ୍ତା କର। କାଲି ରାତି 3:30 ବେଳେ ମୁଁ ମଞ୍ଚରେ ଟିଭିରେ ଗୋଟେ ସିନ୍ ଦେଖୁଥାଏ, ଏତେ ଛୁତିକିଆ ମୂର୍ତ୍ତିକିଆ ଦୁଃଖ ପଇଲେ ଯେ ମୁଁ ହଠାତ୍ କାନ୍ଦି ପକେଇଲି। କାନ୍ଦି କାନ୍ଦି ହାତଟା ଯେତେବେଳେ ମଦ ବୋତଲ ଆଡ଼କୁ ଯାଇଛି, ଦେଖି ପକେଇଲି ମଦ ନାହିଁ। ମୋ ଅବସ୍ଥା କ'ଣ ହେଇଥିବ ସେତେବେଳେ ଭାବିଲୁ? ସମୟ ସେତେବେଳେ ଷ୍ଟୁଡିଓ ଘଣ୍ଟାରେ ରାତି 3ଟା ବାଜି 15 ମିନିଟ୍ ଆଉ 20 ସେକେଣ୍ଡ। କାର୍ ଧରିକି ବାହାରିଲି, 6-7ଟା ଢାବା କ୍ରସ୍ କରିଗଲି। ଜଣେ ମୋତେ ମା ଭଉଣୀ କରି ଶୋଧିଲା। ତା ଭିତରେ ହଠାତ୍ ଯାଇ ଗୋଟେ ଢାବା ମାଲିକକୁ ପଚାରିଲି, ଆଜ୍ଞା। ସିଏ କହିଲା, ଓ ନା ଏଠି ମଦ ମିଳିବ? ସିଏ କହିଲା, ନା ଏଠି ଡିଜେଲ ମିଳେ। ମୋ ଛାତିରେ ଲଙ୍ଗଳ ଚାଲିଗଲା ରେ। ଟିକେ ଶୁଣିଲୁ ଏଠି, ତୋରି ପାଇଁ, ତୋରି ପାଇଁ, ତୋରି ପାଇଁ। ତାପରେ ଆଉ ଗୋଟେ ଢାବା ପାଖକୁ ଗଲି, ତାକୁ ପଚାରିଲି, ଏଠି ମଦ ମିଳେ? ସିଏ କହିଲା, ଓ, ମୁଁ ଭାବିଥିଲି ଡିଜେଲ ମିଳେ କହିବ। ତାପରେ ସେଇଠୁ 5000 ଟଙ୍କା ମଦକୁ 10,000 ଟଙ୍କା ଦେଇକି ଆଣିକି ମୁଁ ପିଇଲି। ଟିକେ ପାଖକୁ ଆଇଲୁ। ଥରେ ଭାବି ପାରିଲୁନୁ ତୋ ବାବୁର ହୃଦୟଟା କ'ଣ ହବ? କୁଆଡ଼େ ଗଲା ସେ ଜୋନ୍?
କାନ୍ଦନି ବାବୁ, ମୁଁ ପ୍ରତିଜ୍ଞା କରି, ନା ଭୀଷ୍ମ ପ୍ରତିଜ୍ଞା କରି କହୁଛି, ଆଉ କେବେ ବି ତମ ମଦକୁ ମୁଁ ହାତ ଲଗେଇବି ନାହିଁ।
ଆରେ ପ୍ରବୀମ, ଆରେ ତୋର ଯଦି ମଦ ପିଇବାର ଥିଲା, ତୋ ମୁହଁଟା ତ ଗୋଟେ ଆସ୍କା ଫୁଟି ଜରି ପଲିଥିନ ଭଳିଆ ଦେଖାଯାଉଛି।
ଆଜ୍ଞା ସାନ ବାବୁ।
ମତେ କହିଲୁ, ମୁଁ 125 ଟଙ୍କା ଦେଇଥାନ୍ତି, ଗୋଟେ ଆଣି ମାରିଦେଇକି ଫଡ଼ିଆ ଟେକି ଦେଇକି ଓଲଟି ପଡ଼ିଥାନ୍ତୁ।
ଭୁଲ ହେଇଗଲା ସାନ ବାବୁ, ଆଉ କେବେ ବି ଭୁଲ ହବନି। ଏଣିକି ମତେ ଯେବେ ମଦ ପିଇବାକୁ ଇଚ୍ଛା ହବ, ଆପଣ ମତେ 125 ଟଙ୍କା ଲେଖା ଡେଲି ସାନ ବାବୁ ଦେଇଦେବେ ପଇସା, ମୁଁ ଡେଲି ଗୋଟେ ଗୋଟେ ଆସ୍କା ପଟି କିଣି ପିଇଦେବି। ଆଉ ଯଦି ଆସ୍କା ପଟି ନ ମିଳିଲା, ତାହେଲେ ମୁଁ 8 ଥର ତାଡ଼ି ପିଇ ରହିଯିବି ସାନ ବାବୁ।
ପ୍ରବୀମରେ, ଜୀବନରେ ସବୁ କରିବୁ, ହେଲେ କେବେ ତାଡ଼ି ପିଇବୁନି ରେ।
ଆଜ୍ଞା। କାହିଁକି?
ଥରେ ମୁଁ ତାଡ଼ି ପିଇ ଦେଇଥିଲି, ପାଟି ଯୋଉ ଗନ୍ଧ ହେଲା ତୁ ବାଇଆ ହେଇଯିବୁ ରେ। ମୋ ପଛେ ପଛେ କୁକୁର ଗୋଡ଼େଇଲେ, 4-8ଟା ଖଣ୍ଡ ମାଛି ମୋ ମୁହଁରେ ଉଡ଼ିଲେ। ପ୍ରବୀମରେ,
ଆଜ୍ଞା ସାନ ବାବୁ।
ମୋର ପିଇବା ସମୟ ହେଇଗଲାଣି ରେ ପ୍ରବୀମ, ମତେ ସେପଟକୁ ଯିବାକୁ ପଡ଼ିବ, କାରଣ ବୈଦ୍ୟରାଜ କହିଛନ୍ତି ମୁଁ ଯଦି ମଦ୍ୟପାନରେ ଲେଟ୍ କରେ ମୋ କାନରେ କ୍ଲିମ୍ବା ସିନାସି ଷ୍ଟ୍ରିମ୍ଫୋଟୋରିଆ ହେଇଯିବ।
ଆଜ୍ଞା। କ'ଣ କହିଛନ୍ତି ସାନ ବାବୁ?
ଜାଣିପାରୁଛୁ କେତେ ବଡ଼ ରୋଗ?
ନା, ବହୁତ ବଡ଼ ରୋଗଟା।
ଗୋଟେ କାମ କରେ, ଏଇ ଆର୍ଟିଫିସିଆଲ ଘର ପୋଛାପୋଛି କରନା, ଏଥିରେ ପାଣି ନାହିଁ, ପାଣି ପୁରେଇ ଘର ପୋଛାପୋଛି କରିବୁ। ମୁଁ ଚାଲିଲି, ମତେ ସେପଟେ ମଦ ଡାକିଲାଣି, ମୋର କ୍ଲାସ୍ ଟାଇମ୍ ହେଇଗଲାଣି। ଆଉ ଗୋଟେ କଥା କହିବାର ଥିଲା ରେ ପ୍ରବୀମ, ଟିକେ ପାଖକୁ ଆଇଲୁ।
କ'ଣ କହୁଥିଲେ କି ସାନ ବାବୁ? ଆଜ୍ଞା ସାନ ବାବୁ।
ଜୀବନରେ ସବୁ କାମ କରିବୁ, ହେଲେ ଚୋରି କରିବୁ ନେଇ ରେ ପ୍ରବୀମ, ଚୋରି କରିବୁନି। ନନ୍ସ।